ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ଆଜି ହୋମ୍ ଶାନ୍ତିର ଯାତ୍ରା ଯାଜପୁର, ଯାଜପୁରର ଧର୍ମଶାଳା, ଧର୍ମଶାଳାର ବାଙ୍କସାହି। ଚିଠି ଦେଇଛନ୍ତି ଅଞ୍ଜନା ନାୟକ। ଯିବା ଆସନ୍ତୁ। ସମସ୍ତଙ୍କୁ ପ୍ରଣାମ। ତ ଆପଣଙ୍କ ଭଲ ପାଇବା, ଶ୍ରଦ୍ଧା ଆଉ ଆପଣଙ୍କର ସ୍ନେହ ଭରା ଚିଠି ହୋମ୍ ଶାନ୍ତିର ପୁରା ଟିମ୍କୁ ଆକର୍ଷିତ କରିଛି ଆପଣଙ୍କ ପର୍ଯ୍ୟନ୍ତ ଆସିବା ପାଇଁ।
ଆଜ୍ଞା ସାର୍।
ଆମେ ଦେଖିବା କ'ଣ ଅଛି ସମସ୍ୟା, ସମାଧାନର ରାସ୍ତା ବି ଖୋଜିବା। ତା ପୂର୍ବରୁ ଦେଖିନେବା ଯେ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ କୁଆଡ଼କୁ ଅଛି। ଏ ପଶ୍ଚିମାଭିମୁଖୀ ଘର, ୱେଷ୍ଟ କୁ ଘରର ମେନ୍ ଏଣ୍ଟ୍ରାନ୍ସ, କିନ୍ତୁ ଏଇଟା ପୁରା ୱେଷ୍ଟ ନୁହେଁ, ବିଦିଶା ଭଳି ଅନୁଭବ ହେଉଛି। ଦେଖିବା, ଆମେ ତ ଏଠି ବିଦିଶାର କିଛି ଲକ୍ଷଣ ପାଉଛେ, ତେବେ ଆମେ ୱେଷ୍ଟ ବୋଲି ଏବେ ଧରି ନେବା।
ଆଜ୍ଞା ସାର୍।
ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ କମ୍ପାସ ପକେଇକି ଯଦି ଆମେ ଅନୁଭବ କରିବା ବିଦିଶା, ତାହେଲେ ବିଦିଶା ବୋଲି ଭାବିବା। ଆସନ୍ତୁ ଯିବା। ଘରକୁ ତ ଅସଜଡ଼ା କରି ରଖିଛନ୍ତି ଆପଣ, ଯାହା ଯେମିତି ତ ଭୁଲ ହେବା କଥା ସବୁ ଭୁଲ ଆପଣ କରିଛନ୍ତି, ତେଣୁ ସମସ୍ୟାଟା ହେବନି କେମିତି? ସେଟା ବଡ଼ ହେଇଗଲା, ଏଇଟା ଛୋଟ ହେଇଗଲା, ଅଗ୍ନିକୋଣ ବଡ଼, ଈଶାନ୍ୟ କୋଣ ଛୋଟ। ଏଠି କ'ଣ ହେଲା ନା, ସାଉଥ ଇଷ୍ଟକୁ ଆସିଲା ବେଳକୁ ଆପଣଙ୍କ ଘର ଛୋଟ କରିଦେଲେ, ସେ କାନ୍ଥ କିନ୍ତୁ ଆପଣଙ୍କର ବଡ଼ ଅଛି ଅଗ୍ନିକୋଣ ପର୍ଯ୍ୟନ୍ତ।
ଆଜ୍ଞା।
ଏଠି ମୂଳ ସମସ୍ୟାଟା ହେଲା ଯେ ଆପଣ ଘରକୁ ଅଗ୍ନିମୋଡ଼ କରି ରଖିଛନ୍ତି, ଇ ଘର କଲାବେଳେ ଏଇ ସମାନରେ କଲେନି। ଆମ ଆଶା ଯେତେବେଳେ ନିରାଶାର ପରିଚୟ ଦିଏ, ଯେତେବେଳେ ଆମ ସ୍ୱପ୍ନ ବାସ୍ତବତାଠୁ ଦୂରେଇ ଯାଏ, ବୟସର ଅଗଣାରେ ଯେତେବେଳେ ମରୀଚିକାମୟ ଦେଖାଯାଏ ସମ୍ପୂର୍ଣ୍ଣ ଜୀବନ, ସେତେବେଳେ କେଉଁଠି ନା କେଉଁଠି ପ୍ରଶ୍ନ ପଚାରିବାକୁ ଇଚ୍ଛା ହୁଏ ନିଜକୁ ଯେ ଭୁଲ କେଉଁଠି ରହିଲା। ମୁଁ ଠିକ୍ କହୁଛି ତ ଅଞ୍ଜନା? ଯେତେବେଳେ ସବୁକିଛି ଠଫ୍ ହେଇଯାଏ ନା, ଆମ ଇଚ୍ଛା, ଆମ କଥା, ଆମ ଜୀବନଧାରା, ଆମ ଭାବନା ଉପରେ ଯେତେବେଳେ ତାଲା ପଡ଼ିଯାଏ,
ଆଜ୍ଞା ସାର୍।
ସେତେବେଳେ କେଉଁଠି ନା କେଉଁଠି ଆମକୁ ଭାବିବାକୁ ଆମେ ବାଧ୍ୟ ହୁଏ ଯେ ଭୁଲ କେଉଁଠି ରହିଲା ଆଉ କାହିଁକି ରହିଲା।
ସାର୍, ସେଇଟା ଠିକ୍ କଥା। ମୁଁ ସବୁବେଳେ ନିଜ ସହିତ ଭଗବାନଙ୍କୁ ବି ବହୁତ ଥର ପଚାରିଛି କି ମୁଁ ତ ଯେତିକି ଧର୍ମ ବହୁତ ସେବା ଠାକୁରଙ୍କର, ବହୁତ ମୋ ଛୋଟବେଳରୁ ମୁଁ ବହୁତ ଓଷା ବାର ଭଲ ମନ୍ଦ ଘର ପାଇଁ ଯେତିକି କରେ, ଘର ମେମ୍ବର ମାନଙ୍କର ଯେତିକି ଦୁଃଖ ସହିତ ମୋର ବହୁତ ଦୁଃଖ, ନିଜ ବ୍ୟକ୍ତିଗତ କଥା କହୁଛି ସାର୍, ଏଇ ଘର ଭିତରେ।
ଆପଣ ଦେଖୁଥିଲେ ଅଞ୍ଜନା, ଆମେ ଯାହା ଦେଖାଉଥିଲୁ ଆପଣଙ୍କୁ ଯେ ଆପଣଙ୍କ ଘର ଯେତେବେଳେ ତିଆରି ହେଇଛି, ଆପଣଙ୍କର ଅଗ୍ନିକୋଣ ବଡ଼, ନୈଋତ୍ୟ କୋଣ ବଡ଼, ଐଶାନ୍ୟ କୋଣ ଛୋଟ, ସବୁ କୋଣ ବଡ଼ କିନ୍ତୁ ଐଶାନ୍ୟ କୋଣ ଆପଣଙ୍କର ଛୋଟ।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ଯେତେବେଳେ ବାସ୍ତୁରେ ଅଗ୍ନିକୋଣ ବଡ଼ ହୁଏ, ଶୁଭ କାମ ବିଲକୁଲ ହେଇପାରେନି।
ହଁ ସାର୍।
ଯେବେଠୁ ଘର ବଢ଼େଇଥିବ ସେବେଠୁ ଆପଣଙ୍କ ଘରେ ଶୁଭ କାମ ବନ୍ଦ।
ନାଇଁ।
ଅନୁଭବ ହେଇଛି ନା ହେଇନି?
ହେଇଛି ସାର୍। ସବୁ ମାନେ ସେଣିକି ଛୁଆଙ୍କର ପାଠ ପଢ଼ା ହଉ, ରୋଜଗାର କ୍ଷେତ୍ରରେ ହଉ, ବିବାହ କ୍ଷେତ୍ରରେ ହଉ, ସବୁଥିରେ ସାର୍ ବାଧା।
ଅଗ୍ନିକୋଣ ଆପଣ ହୋମ୍ ଶାନ୍ତି ଦେଖନ୍ତି, ସବୁବେଳେ ଆମେ ପ୍ରଚାର କରିଛୁ ଯେ ଯେତେବେଳେ ମଙ୍ଗଳଙ୍କ କ୍ଷେତ୍ର ବଢ଼େ, ଅଗ୍ନିକୋଣ ବଢ଼େ, ସେତେବେଳେ ଆମେ ଯେତେ ଇନକମ୍ କଲେ କିଛି ଅଣ୍ଟେନି।
ଆଜ୍ଞା। ନାଇଁ ସାର୍, ସେଇଟା ସତ କଥା।
ସବୁବେଳେ ଗୋଟେ ନିଅଣ୍ଟିଆ ସ୍ଥିତି ତିଆରି ହୁଏ, ଆଉ ସବୁବେଳେ ଆମ ଭିତରେ ଗୋଟେ ନକାରାତ୍ମକ ଭାବନା ତିଆରି ହୁଏ ଯେ ଆଉ କିଛି ହେବାର ନାହିଁ, ଲାଇଫ୍ ସରିଗଲା ଏଇଠି।
ଆଜ୍ଞା ସାର୍। ମାନେ ଭାଇ, ବଡ଼ ଭାଇ ବି ସେଇଭଳିଆ ସବୁବେଳେ କୁହେ, ମଝିଆ ଭାଇ ବି ସେଇଭଳିଆ ସବୁବେଳେ ଚିଡ଼େ, ମୁଁ ବି ବେଳେବେଳେ ଚିଡ଼ିକି କହିଦିଏ। ଆପଣଙ୍କ ସବୁ ମାଧ୍ୟମରେ ଜାଣିପାରିଲି ଯେ ଏଇ ଅଗ୍ନିକୋଣ ବଡ଼। ମୁଁ ବାର ବାର କହୁଛି ଯେ ଏଇ ଘର ପାଇଁ ଆମର ହେଉଛି। ମୋତେ ଏ ଘରେ ନା ତୁ ସବୁବେଳେ ଦେଖୁଛୁ ମୋବାଇଲ ତ ସେଥିପାଇଁ ହେଉଛି। ମୁଁ କହିଲି ନାଇଁ, ସାର୍ଙ୍କ କଥାରୁ ମୁଁ ଜାଣିପାରୁଛି ଯେ ଆମର ଅଗ୍ନିକୋଣ ବଡ଼ ରହିଛି, ସେଥିପାଇଁ ବହୁତ ସମସ୍ୟା ରହୁଛି। ସେ ଘରେ ଆହୁରି ବହୁତ କିଛି ମାନେ ଅସଟା ହେଇକି ଜିନିଷ। ମୁଁ ଏବେ ସବୁ ସଫାସଫି କରିଛି 5-6 ମାସ ହେଲା। ମୁଁ କହିଲି କାଳେ ଏସବୁ ଅଛି ବୋଲି ବେଶୀ ଅସନା ଫସନା।
ଜୀବନ ଏମିତି ଦୁଃଖମୟ ସବୁ ହେଇଗଲାଣି।
ଦର୍ଶକ ବନ୍ଧୁ, ଆପଣ ଫିଜିକାଲି ତ ଦେଖିଲେ, ମୁଁ ସଲ୍ୟୁସନକୁ ଯିବା ପୂର୍ବରୁ ଆଉ ଗୋଟେ କଥା ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆପଣ କେତେ ଆଉ ଗୋଟେ ଦୁନିଆରେ ବିଶ୍ୱାସ କରନ୍ତି ନ କରନ୍ତି ମୁଁ ଜାଣିନି, କିନ୍ତୁ ମୋତେ କିଛି ଅନୁଭବ ହେଲା ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ବୁଲିଲା ବେଳେ ଘରେ। ଟିକେ ଦେଖି ଆସିବା ଆସନ୍ତୁ, କ'ଣ ଅଛି ଘଟଣା, କ'ଣ ଲିଙ୍କ ଅଛି। ମଉସା, ପୁରା ଘର ବୁଲିଲି ଆପଣଙ୍କର, ବୁଲିଲା ବେଳେ ଏଇ ଜାଗାରେ ମୋତେ ଟିକେ ଅଟକିବାକୁ ଇଚ୍ଛା ହେଲା। କାହିଁକି ଇଚ୍ଛା ହେଲା କହିଲେ, ଏଇ ଜାଗାରେ କିଛି ଅନ୍ୟାଚୁରାଲ ଆକ୍ଟିଭିଟିଜ୍ ବା କିଛି ଅପଦେବତାଙ୍କର ପ୍ରଭାବ ମୋତେ ଅନୁଭବ ହେଲା। ସିଧା ଅନୁଭବ ହେଉଛି ଯେ ସିଏ ଯିଏ ଏଠି ଅବସ୍ଥାପିତ କରୁଛନ୍ତି ବା ଅଛନ୍ତି, ସିଏ ଜାଗା ଛାଡ଼ିବାକୁ ନାରାଜ। ଏଇଠି ସେ ଶୋଉଥିଲେ କିମ୍ବା ରହୁଥିଲେ, ଆଉ ତାଙ୍କର ଅପମୃତ୍ୟୁ ଏ ଜାଗାରେ ହେଇଛି। ସେମିତି କିଛି ହେଇଛି କି?
ହଁ।
କ'ଣ ହେଇଛି?
ଦୂର ନେଇକି ମରିଯାଇଥିଲା।
ସିଏ କ'ଣ ଏଇଠି ରହୁଥିଲେ, ଶୋଉଥିଲେ?
ହଁ, ସେ ବଡ଼ ବାପାଙ୍କର ସ୍ତ୍ରୀ। ଆଉ
କେତେ ଏଜ୍ ହେଇଥିଲା ତାକୁ?
ମୁଁ କ'ଣ ଆଜ୍ଞା ଦେଖିଛି?
ଶୁଣିଛନ୍ତି। ଆଚ୍ଛା ଝିଅ, ରାତିରେ ନିଦ ହୁଏ ଘରେ?
ନାଇଁ ସାର୍, ପ୍ରାୟ ସମୟ ନିଦ ହୁଏନି ସାର୍।
ସବୁବେଳେ ଦେହ ଖରାପ ଲାଗିକି ରହେ ନା?
ମୋର ତ ସବୁବେଳେ।
ଏଇ ଜାଗାରେ ପର୍ଟିକୁଲାର ଏଇ ପଏଣ୍ଟରେ କିଛି ଚାଲିବା, କିଛି ଶବ୍ଦ, କିଛି ସାଉଣ୍ଡ କିଛି ଶୁଣନ୍ତି?
ସାର୍, ବହୁତ ଥର ଶୁଣିଛୁ। ଆମେ ଏମିତି ବସିଥିବୁ, ଟିଭି ଦେଖୁଥିବୁ, କବା ଏଇ ଝରକା କବାଟକୁ ପୁରା ଧକ୍କା ଧକ୍କା କରି ଆସି ମାରିଦେଇଯିବ। ଅଧା ରାତିରେ ଶୋଇଥିବୁ, ପୁଣି ଧକ୍କା ଧକ୍କା ଚାଲିବେ। ବଡ଼ ବୋଉ ସେପଟେ ଜଣେ ଯେଉଁ ବଡ଼ ବୋଉ ମରିଗଲେ, ଚାଲିଲେ ଖାସେ କହିଲେ ନା ଜଣେ ମରିବା ଆଗରୁ କିଏ ଆସନ୍ତି ଚାଲିବାକୁ, କିନ୍ତୁ ବହୁତ ଥର ଚାଲନ୍ତି ସାର୍।
ଦର୍ଶକ ବନ୍ଧୁ, ଇଏ କାହାଣୀ ନୁହେଁ, ବାସ୍ତବତା, ଆଧ୍ୟାତ୍ମିକତା। ଇଏ ଆଉ ଗୋଟେ ଦୁନିଆ, ଯେଉଁ ଦୁନିଆରେ ଅନେକ ଲୋକ ଥାଆନ୍ତି, ବେଳେବେଳେ ତାଙ୍କ ମୋହ ନିର୍ମୋହ ହୁଏନି ଆଉ ସେ ଯାଇପାରନ୍ତିନି, ବନ୍ଦୀ ହେଇଯାଆନ୍ତି। ତାଙ୍କୁ ମନ୍ତ୍ର, ଆଧ୍ୟାତ୍ମିକତା, ଯଜ୍ଞ କର୍ମରେ ମୁକ୍ତି କରିବାକୁ ପଡ଼େ। ସେ କ୍ରିୟା ଆଜି ଆମେ କରିବା, କିନ୍ତୁ ଆଉ ଟିକେ ଟେଷ୍ଟ କରିବା। ଝିଅ, ଟିକେ ଆଖି ବନ୍ଦ କଲ। ଅଞ୍ଜନା, ତମ ଆଖି ବନ୍ଦ ଅଛି। ମୁଁ ଆବାହନ କରିବି ସେ ଅପଦେବତା ବା ସେ ଅପଶକ୍ତିକୁ ଯେ ପ୍ରକୃତରେ ତୁମେ ଯଦି ଏଠି ଅଛ ବା ତୁମର ଅନୁଭବକୁ ଦେବାକୁ ଚାହୁଁଛ, ତେବେ ଆମ ସାମ୍ନାକୁ ଆସ, ଆମେ ତୁମକୁ ମୁକ୍ତି କରିବାକୁ ଚାହୁଁଛୁ। ଏଠି କାହାକୁ ହଇରାଣ କରନି, ତୁମ ବାଟରେ ତୁମେ ପଳାଅ। ଦର୍ଶକ ବନ୍ଧୁ, ଯାହା ହେଉଛି ଆପଣମାନଙ୍କ ସାମ୍ନାରେ ହେଉଛି, କ୍ୟାମେରା ସାମ୍ନାରେ ହେଉଛି। ଅଞ୍ଜନାର ଆଖି ବନ୍ଦ ଅଛି, ସିଏ ଦେଖିନି। ମଉସା, ଆପଣ ଦେଖିଛନ୍ତି ସେ ଲୋକକୁ? ଦେଖିନାହାନ୍ତି। ଅଞ୍ଜନା, ଆଖି ବନ୍ଦ ରଖ। ଓକେ, ମୁଁ ନ କହିଲା ପର୍ଯ୍ୟନ୍ତ ଆପଣ ଆଖି ଖୋଲିବେନି। ମୁଁ ଆହ୍ୱାନ କରୁଛି ସେଇ ଅପଶକ୍ତି, ଖରାପ ଶକ୍ତିକୁ ଯିଏ ଏଠି ଅଛନ୍ତି ଆଉ ସମସ୍ତଙ୍କୁ ପ୍ରଭାବିତ କରୁଛନ୍ତି। ଅଞ୍ଜନା, ସାମ୍ନାକୁ ଆସନ୍ତୁ। ଗୋଟେ ଛାଇଟେ ଦିଶୁଛି? ଓକେ, ଏବେ ଜାଣିବେ ଆପଣ କହିବେ। ଲାଗୁଛି କିଛି ସେଇ କଣରେ, ସେଇ ଛାତ ଉପରେ ବା ସେଇ ପାର୍ଟରେ କେହି ଛିଡ଼ା ହେଲା ଭଳି, କେହି ମୁଭ୍ କଲା ଭଳି ଜଣେ ସ୍ତ୍ରୀ ଲୋକର ଚେହେରା ଦିଶୁଛି? ଦିଶୁଛି କିଛି? ଓକେ, ଆଖି ବନ୍ଦ ରଖିଥାନ୍ତୁ। ଓ ଯଦି ଆପଣ ଏଇଠି କିଏ ଅଛନ୍ତି, ମୁଁ ଆପଣଙ୍କୁ ଅନୁଭବ କରିବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି, ଆପଣଙ୍କର କୌଣସି କ୍ଷତି କରିବାକୁ ଚାହୁଁନି, ଆପଣଙ୍କୁ ମୁକ୍ତି ଦେବାକୁ ଚାହୁଁଛି। ଦୟାକରି ଆପଣ ଦେଖା ଦିଅନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ। ଯଦି ଆସିବାକୁ ଚାହୁଁଛନ୍ତି ତ ଆସିପାରିବେ। ଏବେ କିଛି ଫିଲ୍ ହେଉଛି? କିଛି ରଙ୍ଗ ପରିବର୍ତ୍ତନ ହେଲା ଭଳି ଲାଗୁଛି? କିଛି ଅନ୍ଧାର ଭିତରେ କିଛି ଦୀପ, କିଛି ଲାଇଟ୍ ଏମିତି କିଛି ଦିଶୁଛି?
ସେ ଲାଇଟ୍ ଦିଶୁଛି।
ଆଖି ବନ୍ଦ କଲା ବେଳେ ଆପଣ କିଛି ଅଲଗା ଘରର ଭିଜୁଆଲ ଆପଣଙ୍କ ମନରେ ଆସୁଛି କି? କିଛି ଚାଳ ଘର ଅଛି, କିଛି ଅଲଗା ମାଟି ଅଛି, ସେଠି କେହି ଜଣେ ବୁଲୁଛି ଆସୁଛି, ଏମିତି କିଛି ଫିଲ୍ ହେଉଛି ଦେଖିଲା ଭଳି ଦିଶୁଛି?
ନାଇଁ ସାର୍।
ଓକେ, ଆଖି ବନ୍ଦ ରଖିଥାନ୍ତୁ। ଆପଣଙ୍କ ଦେହ ପୂର୍ବରୁ ଯେମିତି ଥିଲା ସେମିତି ଲାଗୁଛି ନା ଟିକେ ବେଶୀ ଓଜନ ଲାଗୁଛି?
ନାଇଁ, ସେଇଟା ଓଜନ ସାର୍ ଲାଗୁଛି।
ଓଜନ ଲାଗୁଛି। ଆପଣଙ୍କ ବଡ଼ିକୁ କେହି ଟଚ୍ କଲା ଭଳି ଲାଗୁଛି? ମୁଁ ଯେତେ ଥର କହିଛି।
ଆଜ୍ଞା ସାର୍, ଏଇ ଗୋଡ଼ଠାରୁ କ'ଣ ହେଇଯାଉଛି ସାର୍।
ହେଇଯାଉଛି। ସେ ବଡ଼ିକୁ କେହି ଟଚ୍ କଲା ଭଳି ଲାଗୁଛି, ଛୁଇଁଲା ଭଳି?
ହଁ ସାର୍, ଏଇ ଗୋଡ଼ରୁ ଆସୁଛି।
ଫିଲ୍ ହେଉଛି। ଆଚ୍ଛା, ଯଦି ଆପଣ ଆପଣଙ୍କ ପରିଚୟ ବା ଦେଖା ଦେବାକୁ ଚାହୁଁନାହାନ୍ତି, ତେବେ ଆଉ ଥରେ ଟଚ୍ କରି ଦେଖାନ୍ତୁ। ଦି ହାତକୁ ଖୋଲା ଛାଡ଼ି ଦିଅନ୍ତୁ। ଲାଗୁଛି କେଉଁ ହାତକୁ କେହି ଛୁଇଁଲା ଭଳି, ବାଁ ପଟ ନା ଡାହାଣ ପଟ?
ବଡ଼ ପାଟିରେ କୁହନ୍ତୁ।
ଡାହାଣ ହାତ।
ଡାହାଣ ହାତ। ଆଚ୍ଛା, ଯଦି ଆପଣ ଏଠି ପ୍ରେଜେଣ୍ଟ ଅଛନ୍ତି ବା ଉପସ୍ଥିତ ଅଛନ୍ତି, ଆପଣ ଯଦି ଦେଖା ଦେବାକୁ ଚାହୁଁନାହାନ୍ତି, ତେବେ ମୁଁ ଚାହିଁବି ଯେ ଝିଅର ଯେଉଁ ହାତକୁ ଆପଣ ଟଚ୍ କରିଥିଲେ ସେ ହାତକୁ ଟିକେ ଉଠେଇକି ଦେଖାନ୍ତୁ। ଲାଗୁଛି ଡାହାଣ ହାତ ଅଟୋମେଟିକ୍ ଉପରକୁ ଉଠିଲା ଭଳିଆ ଫିଲ୍ ହେଉଛି?
ଓଜନ ଲାଗିଲାଣି ସାର୍।
ଓଜନ ଲାଗୁଛି ଡାହାଣ ହାତଟା? ଲାଗୁଛି କେହି ଭିଡ଼ିଲା ଭଳିଆ?
ଆଜ୍ଞା ସାର୍।
ଯୁଆଡ଼କୁ ଉଠଉଛି ଉଠାନ୍ତୁ, ଉଠାନ୍ତୁ। ଆଉ ଟିକେ ଫୋର୍ସ ଦିଅ। ଯଦି ତମେ ଏଠି ଅଛ, ଉପସ୍ଥିତ ଅଛ, ଉଠା ତା ହାତକୁ, ଉଠାଅ, ଉଠାଅ, ଉଠାଅ ତା ହାତକୁ। ଆଉ ଟିକେ ଫୋର୍ସ ଦେଇ ଉଠାଅ। ଅଞ୍ଜନା, ତମକୁ ଲାଗୁଛି କେହି ଜଣେ ହାତକୁ ଭିଡ଼ିକି ଧରିଛି?
ହଁ ସାର୍।
ବଡ଼ ପାଟିରେ କୁହ।
ଆଜ୍ଞା ସାର୍।
ମିଛ କହୁନା ତ?
ନାଇଁ ସାର୍, ସତରେ ବହୁତ ଓଜନ ଲାଗୁଛି। କିଏ ଜାଣି ଧରେ, ମୁଁ ହାତ ଧରିନି, କିନ୍ତୁ ମୋର ରହିଯାଇଛି ହାତ ସେମିତି।
ହାତ ସେମିତି ରହିଯାଇଛି।
ଆଜ୍ଞା ସାର୍।
ହାତ ତଳକୁ ଆଣିବାକୁ ଚେଷ୍ଟା କଲେ ଆଣିପାରୁଛ? ଆଣିପାରୁଛ ନା କଷ୍ଟ ହେଉଛି?
ହଁ ସାର୍, କଷ୍ଟ।
ଛାଡ଼ୁନି ହାତ। ଆଚ୍ଛା, ତମେ ତ ସବୁ ତା ହାତକୁ ଟଚ୍ କରିପାରୁଛ, ଦେଖା କାହିଁ ଦଉନ?
ନାଇଁ ସାର୍।
ଦେଖା ଦିଅ। ମୁଁ ତମ ପରିଚୟ ଜାଣିବାକୁ ଚାହୁଁଛି, ଅଳ୍ପ ଟିକେ ଚେହେରା ଦେଖିବାକୁ ଚାହୁଁଛି। ଏବେ ଅଞ୍ଜନା ଦେଖ, ଓପନ୍ ହେବ ସେ। ତା ହାତ ଛାଡ଼ିଦିଅ ଏବେ। ଛାଡ଼ିଦେଲା ନା? ଆଖି ବନ୍ଦ ରଖ। ଦିଶୁନି ନା? ଦେଖନ୍ତୁ, ମୁଁ ଯେତେ ଥର କହୁଛି ସେ ମନା କରୁଛି ଯେ ମୋତେ ଦେଖାଯାଉନି। ଏଠି ଗୋଟେ ନୂଆ କଥା ହେଲା ଯେ ସେ ଆସୁଛନ୍ତି, ଟଚ୍ କରୁଛନ୍ତି, ତା ବଡ଼ିକୁ ଲିଫ୍ଟ କରୁଛନ୍ତି। ଯଦି ଆମେ ମ୍ୟାନିପୁଲେଟ୍ କରିଥାନ୍ତେ ତ ସେ କହିଥାନ୍ତା ନାଇଁ, ମୋ ହାତ ବି ଉଠୁନି। ତ ସେ ହାତଟା ଉଠେଇଲେ, କିନ୍ତୁ ତାକୁ ଦେଖିବାକୁ ସେ ଚାହୁଁନି, ସେ ଏନର୍ଜି ଦେଖା ଦେବାକୁ ଚାହୁଁନି। ବହୁତ ଟାଇମ୍ରେ ସେ କଥାଟା ହେଇଥାଏ ଯେ ସେମାନେ ଆମ ସାମ୍ନାରେ ଦେଖା ଦେବାକୁ ଚାହାନ୍ତିନି। ଅଞ୍ଜନା, ଟିକେ ତମର ଏକ୍ସପିରିଏନ୍ସ କ୍ୟାମେରା ସାମ୍ନାରେ କହିଦେଲ ଯେ ଯେତେବେଳେ ମୁଁ କହୁଥିଲି ତାକୁ ଟଚ୍ କରିବାକୁ, ତମକୁ କ'ଣ ଫିଲ୍ ହେଉଥିଲା, କେମିତି ତମ ହାତକୁ କିଏ ଧରିଥିଲା?
ସାର୍, ପୁରା ଗୋଡ଼ ମୋର ପୁରା ବଡ଼ିଟା ପୁରା ଓଜନିଆ ଲାଗୁଛି, ଆଉ ହାତଟାକୁ ମୁଁ ନିଜେ ଉଠୁନି, କିନ୍ତୁ ଜଣେ କିଏ ହାତଟା ଉଠେଇଲା ବେଳକୁ ଏଇଠି ଯେଉଁ ପୋଜିସନ୍ରେ ଯେତେବେଳେ ରହିଥିଲି ମୁଁ ନିଜେ ରଖିନି, ଯେମିତି ଲାଗିଲା କିଏ ଜଣେ ଧରିକି ରଖିଛି।
ଆପଣମାନେ ଦେଖିଲେ। ଆଚ୍ଛା, ଏବେ ବଡି କେମିତି ଲାଗୁଛି?
ଏବେ ଠିକ୍ ଅଛି।
ପୁରା ପରଫେକ୍ଟ, ପୁରା ବଢ଼ିଆ ଲାଗୁଛି। ଦର୍ଶକ ବନ୍ଧୁ, ଇଏ ଥିଲା କଥା ନେଗେଟିଭ୍ ଏନର୍ଜିର କଥା। ଆମେ ତାର ସଲ୍ୟୁସନ୍ ରାସ୍ତା ବାହାର କରିବା, ବାଛିବା। କିନ୍ତୁ ଅଞ୍ଜନା, ଏପର୍ଯ୍ୟନ୍ତ ଆମେ ଆପଣଙ୍କ ଘରେ ବୁଲିଲେ ଦୁଇଟି କଥା ପାଇଲେ।
ଆଜ୍ଞା ସାର୍।
ପ୍ରଥମ କଥା, ପର୍ଟିକୁଲାର ଏଇ ପଏଣ୍ଟରେ ଜଣେ କିଏ ସୁଇସାଇଡ୍ କରିଛନ୍ତି ଏକ। ଦ୍ୱିତୀୟ କଥା, ଆପଣଙ୍କ ଘରର ଅଗ୍ନିକୋଣ ବଡ଼, ଐଶାନ୍ୟ କୋଣ ଛୋଟ। ଏ ଦୁଇଟି କଥା ଆପଣଙ୍କୁ ଏପର୍ଯ୍ୟନ୍ତ ଏତେ ସାରା କଥା କରିଛି। ଆଉ ଯିଏ ସୁଇସାଇଡ୍ କରିଛନ୍ତି ସେ ବୈବାହିକ ସୁଖ ପାଇନାହାନ୍ତି। ବୈବାହିକ ସୁଖ, ସ୍ୱାମୀ ସୁଖ ଏତେ ବେଶୀ ନ ପାଇକି ରାଗରେ ସୁଇସାଇଡ୍ କରିଛନ୍ତି।
ହଁ, ତା ଗୋଟେ ଝିଅ, ଗୋଟେ।
ହଁ ସାର୍।
ସେଇଆଟି କ'ଣ ସେ କଥା ଟିକେ କହିଲ।
ଆଜ୍ଞା ସାର୍, ବହୁତ ଝଗଡ଼ା।
ମୁଁ ଜାଣିନାହିଁ। ସେ ଇଏ ଆମ ଏଠି ଇଏ ବିଅଳି ଧାନ ହୁଏ। ବିଅଳି ଧାନ ହେଲା ପରେ ସମସ୍ତେ ଚୁଡ଼ା ନୂଆ ଗୋପାଳଜୀ ପାଖରେ ନେଇକି ଦିଅନ୍ତି।
ହୁଁ ହୁଁ
ଦେଲା ପରେ ସେ ଗାଁରେ ଗଣ୍ଡେ ଗଣ୍ଡେ ଦିଅନ୍ତି। ସେ ଗାଁରେ ଗଣ୍ଡେ ଗଣ୍ଡେ ଦେଇଥିଲେ, ଇଏ ସ୍ତ୍ରୀ ଲୋକଟି ସେ ଖାଇଦେଲା। ତା ସ୍ୱାମୀ ସେଇଥିରେ କ'ଣ ଝଗଡ଼ା ଫଗଡ଼ା କରିକିରି ପାଟିତୁଣ୍ଡ ହେଲା। ଆଉ ପୁଅ ପାତି ତା ନାହିଁ, ଏକମାତ୍ର ଝିଅ।
ସେ ଝିଅ ବଞ୍ଚିଲାନି।
ସେ ଝିଅ 2.5 ବର୍ଷର ହେଇଥିଲା। ମୋ ମା ହେରିକା ସବୁ ଧାନ କୁଟୁଥିଲେ ଯାଙ୍କ ପାଖରେ। ସେ ଝିଅ ଟିକେ ଛାଡ଼ି ଦେଇକି ଆସିକିରି ସୁଇସାଇଡ଼ କରିଦେଲା, ତୋରା ଲଗେଇଦେଲା ଦିନେ।
ଝିଅ, ଆଉ ଗୋଟେ କଥା ମୁଁ ତମକୁ ଏଠି କହିବାକୁ ଚାହିଁବି। ଆମେ ତ କଥା ହେବା, ସଲ୍ୟୁସନ୍ ବାହାର କରିବା। ପର୍ଟିକୁଲାର ଏଇ ଯେଉଁ ପଏଣ୍ଟରେ ଆମେ ଅଛେ ନା, ଇଏ ଜାଗାଟି ବଡ଼, ସାମ୍ନାଟା ହେଉଛି ଛୋଟ। କେମିତି ନା ଏପଟେ କାନ୍ଥ ବଡ଼, ଏପଟେ କାନ୍ଥ ବଡ଼, ସେପଟେ ଯୋଡ଼ିଲ ଛୋଟ, ଆଗ ବି ଛୋଟ। ଇଏ ହେଉଛି ଅଗ୍ନିକୋଣ,
ଆଜ୍ଞା ସାର୍।
ସେଇଟା ହେଉଛି ଐଶାନ୍ୟ କୋଣ। ଅଗ୍ନିକୋଣ ମଙ୍ଗଳଙ୍କ କ୍ଷେତ୍ର। ତମେ ଯଦି ହୋମ ଶାନ୍ତି ଏପିସୋଡ଼ ଦେଖିଥିବ, ବାରମ୍ବାର ଏପିସୋଡ଼ରେ ଶୁଣିଥିବ। ଇଏ ଘର ଯେତେବେଳେ କଲେ, ଛାତ ପକେଇଲେ, ମିସ୍ତ୍ରୀ ସହିତ ଝଗଡ଼ା ହେଇନି? ପାଖ ପଡ଼ୋଶୀଙ୍କ ସହିତ ମତଭେଦ ହେଇନି?
ବହୁତ ଝଗଡ଼ା ହେଇଛି। ହଁ ସାର୍, ଏ ଆଙ୍କ ସହିତ ଝଗଡ଼ା ହେଇଛି, ତାଙ୍କ ସହିତ ଝଗଡ଼ା ହେଇଛି ସାର୍, ଛାତ ପଡ଼ିବା ପରେ ହିଁ।
ଏଠି କାହାର ଭୁଲ ନୁହେଁ, ନା ତମର ଭୁଲ ନା ତାଙ୍କର ଭୁଲ। କ'ଣ ଗୋଟେ କହୁଥିଲ, ମୁଁ ସେ କଥା ଯୋଡ଼ିବାକୁ ଚାହୁଁଥିଲି ଯେ ଯେତେବେଳେ ଅଗ୍ନିକୋଣ ବଢ଼େ ସେ ଟାଇମ୍ରେ ଛାତ କିମ୍ବା ଘର ପ୍ରତିଷ୍ଠା ଦିନ କିଛି ଗୋଟେ ମିସାପ ହୁଏ, ଆକ୍ସିଡେଣ୍ଟ, ଗୋଡ଼ ଖସିଯିବା, ପଡ଼ିଯିବା, ମୁଣ୍ଡ ମାଡ଼ ହେଇଯିବା, କ'ଣ ସବୁ ହେଇଥିଲା?
ଆଜ୍ଞା ସାର୍। ସାର୍, ଇଏ ଘର ଛାତ ପଇଲା ଆଜି, କାଲି ଭଉଣୀର ବାହାଘର, ପରଦିନ ଭାଇ ଗୋଟେ ବାଣ ପୂରେଇ ଦେଇଥିଲା, ବାଣ ପୂରେଇ କାଚ ଭିତରେ ପୁରା ତାର ବଡିଟା ସାରା କାଚ ପଶିଗଲା, ଆଉ ବଞ୍ଚିବା ମୁସ୍କିଲ ପୁରା।
ଆଉ କ'ଣ ହେଇଛି? ଆଉ କ'ଣ ହେଇଛି ନା ଖାଲି ସେତିକି?
ହଁ ସାର୍, ଏଇ ଘର ନିମଟନ ପଡ଼ିବା ପରେ ପରେ ମୋର ବ୍ରେଷ୍ଟ ଟ୍ୟୁମର ବାହାରିଲା।
ବାସ୍, ଇଏ ଜାଗା ହେଉଛି ଅଗ୍ନିଙ୍କର କ୍ଷେତ୍ର। ବାସ୍ତୁ କହେ ସବୁବେଳେ ସେ କ୍ଷେତ୍ରଟିକୁ ଛୋଟ ରଖିବା। ଇଏ ଜାଗା ଯେତେବେଳେ ବଢ଼ିଥିବ, ସେ ସମୟରେ ଯେମିତି ହେଲେ କିଛି ନା କିଛି ମିସାଫ ହେଇଥିବ। ଯେମିତି ଭାଇଙ୍କର କଥା କହିଲେ, ଆପଣଙ୍କ କଥା ବି କହିଲେ, ମଙ୍ଗଳଙ୍କ କ୍ଷେତ୍ର ବଡ଼ ହେଲେ ମା, ଆଉ ଆପଣ ଦେଖନ୍ତୁ ମଙ୍ଗଳବାର ଆଉ ଶନିବାର ଏସବୁ ଇନସିଡେଣ୍ଟ ପ୍ରାୟ ଘଟିବ।
ହଁ ସାର୍, ସେଇ ଯେଉଁ ଭାଇର ଆକ୍ସିଡେଣ୍ଟ ଥିଲା ମଙ୍ଗଳବାର, ଏଇ ଏବେ ଯେଉଁ 4 ମାସ ତଳେ ଆସିଥିଲା ସାର୍ ମଙ୍ଗଳବାର।
ଦେଖିଲେ ଦର୍ଶକ ବନ୍ଧୁ, ଏଇଟା ପ୍ରାକ୍ଟିକାଲ କଥା ପରା, ଏଇଟା ଗପ ନୁହେଁ, ବାସ୍ତବ କଥା। ବାସ୍ତୁ ଗୋଟେ ସାଇନ୍ସ, କିନ୍ତୁ ଗୋଟେ ସ୍ୱତନ୍ତ୍ର ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ, ଯିଏ କହିପାରେ ଦିନ ବାର ଆଉ ନକ୍ଷତ୍ରର କଥା ଯେ କେବେ କେଉଁଠି କ'ଣ ହେବ। ତ ଇଏ ଭୂମି କହୁଛି ଯେ ମଙ୍ଗଳବାର ହେବା କଥା, ଯେଉଁଟା ଆପଣ ଆକ୍ସେପ୍ଟ କଲେ। କଥା ହେବା, ସଲ୍ୟୁସନର ରାସ୍ତା ବି ବାଛିବା। କିନ୍ତୁ ଏ ଜାଗାରେ ଟିକେ ସ୍କାନିଂ କରିବାକୁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଆଉରା କ'ଣ କହୁଛି, ଏନର୍ଜି କ'ଣ କହୁଛି। ଝିଅ।
ଆଜ୍ଞା।
ଆମେ ଦେଖିବା ଯେ କେଉଁ ଜାଗାରେ ନେଗେଟିଭିଟି ଅଛି ଏ ଘରେ। ଟେଷ୍ଟ କରିନେବା ଟିକେ। ଦେଖନ୍ତୁ, ମୁଭ୍ କରୁଛି, ମୁଭ୍ କରିକିରି ସିଧାସଳଖ ସିଆଡ଼କୁ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ଦେଖୁଛନ୍ତି? ଆମେ ଦେଖିବା, ଆମେ ଟିକେ ଏପଟେ ରଖିବା ତାକୁ ଜବରଦସ୍ତ କରି। ଦେଖନ୍ତୁ, ସେ ମୁଭ୍ କରି କରିକି ଲାଷ୍ଟକୁ ସେଇପଟେ ହିଁ ଦେଖାଉଛି। ଏ ପର୍ଟିକୁଲାର ଏଇ ପଏଣ୍ଟରେ ଆମେ ଯାହା ଆଧ୍ୟାତ୍ମିକ ସ୍ତରରେ ଦେଖିଲେ, ଏ ଜାଗାରେ ଟିକେ ଏନର୍ଜି ଟେଷ୍ଟ କରିବା କ'ଣ ଅଛି ଏ ଜାଗାରେ। ଦେଖନ୍ତୁ, ହାଫ୍ ମୁଭ୍ ହିଁ କରୁଛି, ଏପଟକୁ ବେଶୀ ଇଣ୍ଡିକେଟ୍ କରୁଛି। ଆଚ୍ଛା, ଠିକ୍ ଅଛି, ଏବେ ଏନର୍ଜି ଟେଷ୍ଟ କରିନେବା, ଦିଗ ନିର୍ଣ୍ଣୟ ଦରକାର ନାହିଁ। ଦେଖନ୍ତୁ, ମୁଭ୍ କରିବା ଷ୍ଟାର୍ଟ କଲା। ଆମେ ଏଇ ଜାଗାରେ ଦେଖିବା। କ'ଣ ଏନର୍ଜି ଅଛି ନା, ଏଠି ବି ନେଗେଟିଭ୍। ଯେହେତୁ ଗୋଟେ ରୁମ୍ ଅଛି, ସେଇଥିପାଇଁ ନେଗେଟିଭିଟି ଏଠି ପୁରା ରୁମ୍ରେ ଦେଖାଉଛି। ବୋଧହୁଏ ଏଇଠି ସେ ପର୍ଯ୍ୟନ୍ତ ମଧ୍ୟ ଏନର୍ଜି ସର୍ଭାଇଭ୍ କରୁଥିବ ବା ରହୁଥିବ, ତାର ପ୍ରଭାବ ଏଇଠି ଥିବ। ସଲ୍ୟୁସନର ରାସ୍ତା ଖୋଜିବା। ଆପଣ ଏବେ ଦେଖୁଥିଲେ କ୍ୟାମେରା ସାମ୍ନାରେ, ଆପଣ କେତେବେଳେ ଭାବିବେ ଯେ ଆମେ ମ୍ୟାନିପୁଲେଟ୍ କରୁଛୁ। ଆମେ ଆଉ ଗୋଟେ ନେକ୍ସଟ ଏପିସୋଡ଼, ବିଫୋର୍ ଏପିସୋଡ଼ରେ ଆପଣଙ୍କୁ ଦେଖେଇଥିଲୁ। ଅଞ୍ଜନା ଯେତେବେଳେ ଦେଖୁଛି, ସେ କହୁଛି ମୁଁ ଦେଖୁନି, ତାକୁ ଦିଶୁନି ନା, ସେ କହିବ କେମିତି ମୋତେ ଦେଖାଯାଉଛି ବୋଲି। କିନ୍ତୁ ଯେତେବେଳେ ତାକୁ ଆମେ ଟଚ୍ ପାଇଁ ଆଡ଼ଭାଇସ୍ କଲୁ ସେ ଏନର୍ଜିକୁ, ସେ ତାକୁ ଟଚ୍ କଲା। ଅଞ୍ଜନା, ପୁରା ଘଟଣାକ୍ରମ ଆପଣଙ୍କ ସାମ୍ନାରେ ଥିଲା, ଆପଣଙ୍କୁ ମୁଁ ଦେଖାଉଥିଲି। ଯେତେବେଳେ ମୁଁ ଆପଣଙ୍କ ସାମ୍ନାରେ ଏସବୁ ଆଧ୍ୟାତ୍ମିକ ପରୀକ୍ଷାର କ୍ରମ ଦେଖାଉଥିଲି ବା ଆପଣଙ୍କ ଚାରିପାଖର ଘର ଦେଖାଉଥିଲି, ବାସ୍ତୁ ପାଇଁ ଆଉ କିଛି ଭୁଲର ଆବଶ୍ୟକ ନାହିଁ। ଅଗ୍ନିକୋଣ ବଡ଼ ହେଲେ, ଐଶାନ୍ୟ କୋଣ ଛୋଟ ହେଲେ, ଆମେ ଯେତେ ଚେଷ୍ଟା କରେ, ଯେତେ ଇନକମ୍ କରେ, ଯେତେ ପ୍ରୟାସ କରେ, ସବୁ କିଛି ଠପ୍ ହେଇଯାଏ। ଆଉ ତା ସହିତ ଯେଉଁ କଥା ଆମେ ଦେଖେଇଲେ ବର୍ତ୍ତମାନ କ୍ୟାମେରା ସାମ୍ନାରେ ବା ଆମେ ଅନୁଭବ କଲେ, ତାହା ତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ହଁ ସାର୍, ଆମେ ସମସ୍ତେ ମୋ ବଡ଼ ଭାଇକି ଆମେ ସମସ୍ତେ ଭଲ ପାଆନ୍ତୁ, କିନ୍ତୁ ତା ଲାଇଫଟା ସୁଧାରି ହୋଇପାରୁନି। ବାହାଘରଟେ ବୟସ ହେଲାଣି, କିନ୍ତୁ ଯେତେ ଚେଷ୍ଟା କରୁଛୁ ସାର୍ ହେଇପାରୁନି।
ଜାତକରେ ମଙ୍ଗଳ ଦୋଷ ରହିବା ଯାହା, ଆପଣଙ୍କ ଘରେ ଅଗ୍ନିକୋଣ ବଢ଼ିବା ସେଇଆ। ଯଦି ଜାତକରେ ମାଙ୍ଗଳିକ ଦୋଷ ଥାଏ, ଗୁରୁ ଚଣ୍ଡାଳ ଦୋଷ ଥାଏ, ଶୁକ୍ର ନିଚସ୍ଥ ଥାଆନ୍ତି, ବୃହସ୍ପତି ଶୁଦ୍ଧି ଆସେନି, ତାହେଲେ ବାହାଘର ହେଇପାରେନି। ଠିକ୍ ସେମିତି ଆମେ ଯେଉଁ ଘରେ ରହୁଛେ, ଯଦି ସେ ଘରେ ଅଗ୍ନିକୋଣ ବୃଦ୍ଧି ଅଛି, ଅଗ୍ନିକୋଣ ବଡ଼ ଅଛି, ତାହେଲେ ସେଇଟା ମଧ୍ୟ ଗୋଟେ ମାଙ୍ଗଳିକ ଦୋଷ ତିଆରି କଲା, ଯେଉଁଠି କୌଣସି ମାଙ୍ଗଳିକ କାର୍ଯ୍ୟ ହେଇପାରେନି।
ଆଜ୍ଞା ସାର୍।
ବୁଝିପାରିଲେ ମା ମୋ କଥା? ତ ଏଇ ଘରେ ଗୋଟେ ମାଙ୍ଗଳିକ ଦୋଷ ତିଆରି ହେଇଛି, ଯେଉଁଟିକୁ ନ କାଢ଼ିଲା ପର୍ଯ୍ୟନ୍ତ ଆମେ ଏ ଘରେ କିଛି ଶୁଭ କାମ କରେଇ ପାରିବାନି। ବାବା କିଛି କହିବାକୁ ଚାହୁଁଛନ୍ତି କି?
ବାପା ବି ବହୁତ ଅତୀତରେ ତାଙ୍କ ଜୀବନ ଭିତରେ ବହୁତ ଦୁଃଖ, ପିଲାମାନଙ୍କ ପାଖକୁ ନେଇକି ସବୁବେଳେ ମନ ଦୁଃଖ କରନ୍ତି ମୋ ପିଲାମାନେ।
ମା, କ'ଣ ହେଇଛି କି ଘଟଣାଟା?
ଆପଣଙ୍କ ଘର ହେଲା ଯେଉଁଠି ଅଛି, ଆମେ ଯଦି ଆପଣଙ୍କ ଘରକୁ ସାମ୍ନାକୁ ଦେଖୁଛେ ତେବେ ଆମେ କହୁଥିଲେ ଏହା ବିଦିଶା ବୋଲି, କିନ୍ତୁ ଯେତେବେଳେ ମୁଁ କମ୍ପାସକୁ ବିଭିନ୍ନ ଜାଗାରେ ପକେଇଲି ଏହା ବିଦିଶା ନୁହେଁ, କାରଣ ସେଇ ଜାଗାରୁ ଆମେ ଯେତେବେଳେ ବାହାରକୁ ପଳାଇ ଆସୁଛେ ତାହା ପଶ୍ଚିମାଭିମୁଖୀ ଘର ହେଇଯାଉଛି। ପ୍ରଥମ ଲକ୍ଷଣ ଦେଖିଲେ ଆପଣଙ୍କ ଘରଟି ହେଉଛି ଉଚ୍ଚାରେ, ସାମ୍ନା ହେଉଛି ବହୁତ ନିଚା, ଆଉ ସାମ୍ନାଟା ହେଉଛି ପଶ୍ଚିମ ଦିଗ। ବାସ୍ତୁ ପାଇଁ ପଶ୍ଚିମ ଦିଗ ନିଚା ହେଲେ ଭଲ ନୁହେଁ, ଆମେ ତାକୁ ୟମବିଥି ବୋଲି କହୁ। ଏଠି ଦୁଇ ତିନିଟି କଥା ଏଠି ଯୋଡ଼ା ହୁଏ। ପ୍ରଥମ କଥା ହେଲା ଆମେ ଉନ୍ନତି କରିପାରେନି, ଦ୍ୱିତୀୟ କଥା ହେଲା ଆମର ହେଲ୍ଥ ବା ଦେହ ଭଲ ରୁହେନି।
ହଁ ସାର୍,
ଆପଣ ଯେତିକି ମଣିଷ ଏକାଠି ଅଛନ୍ତି ଆପଣମାନଙ୍କ ଭିତରେ ସବୁ ଭଲ ଥିବ, କୁଆଡ଼ୁ କ'ଣ ଟିକେ ଆସିବ ସମ୍ପର୍କ ବିଗିଡ଼ିଯିବ।
ସବୁବେଳେ ସାର୍ ମନମାଳିନ୍ୟ ସବୁବେଳେ। ଆମ ଘରେ ପର ବୋଲି କେହି ନାହାନ୍ତି, ଆମେ ସବୁ କେହି ପର, ଯେହେତୁ ଭାଇ ତ ବାହାଘର ହେଇନି, କିନ୍ତୁ ଆମର ଭିତରେ ସବୁବେଳେ ମନମାଳିନ୍ୟ।
ତ ଅଗ୍ନିକୋଣ ବଡ଼ ହେଲେ, ପଶ୍ଚିମ ପଟ ନିଚା ହେଲେ ଇ ଘରେ ମନୋମାଳିନ୍ୟ ସବୁବେଳେ ଲାଗିକି ରହିବ, ଅର୍ଥ ଚିନ୍ତା ଲାଗିକି ରହିବ, ସ୍ୱାସ୍ଥ୍ୟ ଚିନ୍ତା ବି ଲାଗିକି ରହିବ।
ସବୁବେଳେ ସାର୍।
ଆପଣଙ୍କ ପାଇଁ ଗୋଟେ ବଡ଼ ଆଡ଼ଭାଇଜ୍, ଯେଉଁ ଘରେ ଆପଣ ଶୋଉଛନ୍ତି ସେ ଘରେ ଶୋଇବେନି, ସେ ଘରଟିକୁ ଆପଣ ରୋଷେଇ ଘର କରନ୍ତୁ, ସେଠି ରୋଷେଇବାସ କରନ୍ତୁ, ସେ ଘରେ ବିଲକୁଲ ଆପଣ ଶୋଇବେନି, ଅନ୍ୟ ଯେକୌଣସି ଘରେ ଶୋଇପାରିବେ।
ପଢ଼ାପଢ଼ି କରିବା ପାଇଁ ମୁଁ କହିଲି ଏ ଘରେ ଏକୁଟିଆ ତ ସେଥିପାଇଁ ମୁଁ
ଯେଉଁ ଘରେ ଆପଣ ସେ ଘରେ ପଢ଼ାପଢ଼ି କରିପାରିବେ, ଯେଉଁ ଛୁଆଙ୍କୁ ଆପଣ ଟ୍ୟୁସନ୍ କରୁଛନ୍ତି ବୋଲି କହୁଥିଲେ।
ନାଇଁ ସାର୍, ମୁଁ ନିଜେ ପଢ଼େ, ଟ୍ୟୁସନ୍ ଏପଟେ କରିଦିଏ, ମୁଁ ନିଜେ ପଢ଼ିବା ପାଇଁ ସେଇ ଘରେ।
ସେ ଘରେ ପଢ଼ିବେନି, ଯେଉଁ ଘରେ ଠାକୁର ଅଛନ୍ତି ଆପଣ ସେ ଘରେ ପଢ଼ିପାରିବେ, ନା ଅନ୍ୟ କୌଣସି ଘର ଆପଣ ଚୁଜ୍ କରିପାରିବେ। ସେ ଦିଗଟି ଯେହେତୁ ଅଗ୍ନିକୋଣ, ଅଗ୍ନିକୋଣରେ ଆମେ ପାଠପଢ଼ା ଉପରେ ଏତେ ବେଶୀ କନସେନ୍ଟ୍ରେସନ୍ ରଖିପାରେନି। ବେଳେବେଳେ ଆମେ ଯେତେ ଚେଷ୍ଟା କଲେ ବି ଆମେ ଯେତେବେଳେ ଏକ୍ଜାମ୍ ସମୟ ଆସେ ବା ପରୀକ୍ଷାର ସମୟ ଆସେ, ଗୋଟେ ନମ୍ବର, 2 ନମ୍ବର, 5 ନମ୍ବରରେ ଆମେ କଟିଯାଏ।
ହଁ ସାର୍।
ଏ ଅନୁଭବ ହେଇଛି ନା ହେଇନି?
ହଁ ସାର୍, ମୁଁ ନେକ୍ସଟ ଇୟର ଏକ୍ଜାମରେ କଟିଯାଇଛି।
ତ ଆପଣ ଯଦି ନର୍ଥ ଇଷ୍ଟ ଜୋନ୍ରେ ନିଜକୁ ପ୍ରିପାରେସନ୍ କରୁଛନ୍ତି ତାହେଲେ ସେଇଟା ବେଶୀ ଭଲ ହୁଏ ଆପଣଙ୍କ ପାଇଁ। ଏବେ ଆଉ କ'ଣ ପଚାରିବାର ଅଛି?
ସାର୍, ଏଇ ମୁଖ୍ୟ ଦ୍ୱାର ପାଇଁ କିଛି ଅସୁବିଧା ଅଛି?
ପଶ୍ଚିମ ପଟ ନିଚା ହେଲେ ଭଲ ନୁହେଁ। ତା ପାଇଁ କ'ଣ ଆପଣ କରିବେ ନା ଦୁଆର ସାମ୍ନାରେ ତମ୍ବାରେ ନିର୍ମିତ ତ୍ରିଶୂଳ, ତମ୍ବାରେ ନିର୍ମିତ ସ୍ୱସ୍ତିକ ଆପଣ ଲଗେଇବେ। ଦୁଆର ସାମ୍ନାରେ ଗୋଟେ ଏମିତି ଚିତ୍ର ଲଗେଇବେ ଯେଉଁ ଚିତ୍ରରେ ପାହାଡ଼ ଥିବେ, ଝରଣା ଥିବେ, ଗଛମାନେ ଥିବେ। ଦୁଆର ସାମ୍ନାରେ ଆପଣ ଗୋଟେ ମିରର ଲଗେଇବେ, ଯଦି ପାରିବେ ପଞ୍ଚମୁଖୀ ହନୁମାନ କିମ୍ବା ଗଣେଶ, ନଟରାଜ ଗଣେଶ ରଖନ୍ତୁ, ବେଷ୍ଟ କଥା। ନଟରାଜ ଗଣେଶଙ୍କର ଚିତ୍ର ଯଦି ଆମେ ଦୁଆର ସାମ୍ନାରେ ଅବସ୍ଥାପିତ କରୁଛେ ତେବେ ପଶ୍ଚିମାଭିମୁଖୀ ଦୋଷ ନଷ୍ଟ ହୁଏ, ପଶ୍ଚିମ ପଟକୁ ନିଚା ହେଲେ ନଷ୍ଟ ହୁଏ। ତ ଆପଣ ଏସବୁ କାର୍ଯ୍ୟ କରିପାରିବେ। ପଶ୍ଚିମାଭିମୁଖୀ ଏଣ୍ଟ୍ରାନ୍ସ ପାଇଁ ଆଉ ଗୋଟେ ବଢ଼ିଆ କଥାଟିଏ ଆସେ ଯେ ଆମେ ଶାମୁକାର ଝାଲର ଯଦି ଦୁଆର ମୁହଁରେ ଲଗାଉଛେ ତାହେଲେ ସେଟା ବହୁତ ବେଶୀ ଭଲ ହେଇଥାଏ। ତେବେ ଆମେ ଆପଣଙ୍କର ମୂଳ ରିମେଡ଼ିକୁ ଆସିବା, ଯେଉଁଥିପାଇଁ ଆପଣ ଡାକିଛନ୍ତି ବା ଯେଉଁ ପ୍ରଭାବ ଆପଣଙ୍କ ପାଖରେ ପଡ଼ିଛି।
ଆଜ୍ଞା ସାର୍, ସେ
ପ୍ରଥମ କଥା, ଯେଉଁ ଶକ୍ତିକୁ ମୁଁ ଆପଣଙ୍କ ଆଗରେ ପ୍ରତ୍ୟକ୍ଷ କରି ଦେଖେଇଲି, ଯାହାର ଅନୁଭବ ଆପଣ କଲେ, ତା ସମ୍ପର୍କିତ ଆଉ କିଛି ଅନୁଭବ ଆପଣଙ୍କ ପାଖରେ ଅଛି କି?
ଆଜ୍ଞା ସାର୍, ସେଇ ଯେଉଁ ଭିଡ଼ିଓଟା ଥିଲେ ଆଉ ସାର୍ ଦେଇ ମୋର ସେ ସେଇଭଳିଆ ଦେଇ ଉପରେ ଯିଏ ଦେଇ ଶୋଇଥିଲେ, ସେ ସେଇଭଳିଆ ଗୋଟେ ଦୁଇଟା ରାତିରେ ଶୋଇ ମାନେ ମୋବାଇଲ ଦେଖି ସେ ବହୁତ ଡେରିରେ ଶୋଇଯାଆନ୍ତି, ଶୁଅନ୍ତି। ସେ ସେଇଭଳିଆ ଭିଡ଼ିଓ ଦେଖି ମୋ ବଡ଼ ବୋଉ ସେପଟେ ଜଣେ କ୍ୟାନ୍ସର ରୋଗରେ ମରିଯାଇଛନ୍ତି ଏଇ 2-4 ବର୍ଷ ହେଲା, 2 ବର୍ଷ ହେଲା, 2 ବର୍ଷ। ତାଙ୍କୁ ସିଏ ଯେଉଁ ଭଳିଆ ହେଇକି ରୋଗରେ ମାନେ ଛଟପଟ ହେଇକି ମରିଥିଲେ, ପୁରା ଆକ୍ଚୁଆଲି ସେଇଭଳିଆ ହିଁ ଶୁଭିଲା। ଆଉ ତାପର ଶେଷରେ କହୁଛି ସମସ୍ତଙ୍କୁ ଖାଇବି ସାର୍, ଏମିତି କଥା। ବୋଉ ସେପଟ ଛାତରେ ସେଭଳିଆ ତା ଗଛଟା ଶାଗ ତୋଳି ତୋଳୁ ଛାତ ଉପରକୁ ପଡ଼ିଲା, ବୋଉ କିଏ ପେଲିଦେଲା ଭଳିଆ ଲାଗିଲା, ସେପଟ ଛାତରେ ବୋଉ ପଡ଼ିଯାଇଥିଲା।
ପ୍ରଥମ କଥା ହେଲା ମା, ନକାରାତ୍ମକ ଶକ୍ତିକୁ ଆପଣଙ୍କ ବାଡ଼ିରୁ, ଆପଣଙ୍କ ଘରୁ ପରମାନେଣ୍ଟ ହଟେଇବା ପାଇଁ ଗୋଟେ ବଢ଼ିଆ କଥା କହୁଛି, ଏଇଟା ମନେ ରଖନ୍ତୁ ଆଉ ଏଟାକୁ କରିବି ଦେବେ। କ'ଣ କରିବେ? ଆପଣଙ୍କ ଘର ଭିତରେ ପ୍ରତି କଣ ଖୋଳିବେ, ହାତ ଲେଖା ଖୋଳିବେ।
ଏଇ ଘର ଭିତର?
ଘର ଭିତର ଚାରି କୋଣରୁ 4 ହାତ ଖୋଳିବେ, ମୁଠାଏ ଲେଖା ମାଟି ନେବେ। ମୁଠାଏ ଲେଖା ମାଟି ନେଲା ପରେ ସେ ମାଟିକୁ ସବୁ ଏକାଠି କରିଦେବେ। ଭୁଜପତ୍ରଟିଏ ନେବେ। ଭୁଜପତ୍ରରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଅ ବ କ୍ଷ ଲ ଧିଂ ଚ। ଯେତେବେଳେ ଆପଣଙ୍କର ଏପିସୋଡ଼ ବାଜିବ, ଲେଖା ସବୁ ପଳେଇ ଆସିବ, ଆପଣ ତାକୁ ଟିପି ଦେଇ ପାରିବେ। ଲେଖି ସାରିଲା ପରେ ଭୁଜପତ୍ରଟିକୁ ମଝିରେ ରଖି ମାଟିକୁ ଗୋଟେ ପିଣ୍ଡୁଳା ବନେଇଦେବେ। ପିଣ୍ଡୁଳା ବନେଇ ସାରିଲା ପରେ ସେ ମାଟିକୁ ଗୋଟେ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧିଦେବେ। ତାକୁ ଗୋଟେ ଛୋଟିଆ ହାଣ୍ଡି ଭିତରେ ରଖିବେ ଏବଂ ସେ ମାଟି ସହିତ ଆପଣ ଗୋଟେ କଦଳୀ ଭଣ୍ଡା ରଖିବେ। ଏ କାର୍ଯ୍ୟକୁ ଆପଣ ଅମାବାସ୍ୟା ଦିନ କରିବେ। ଉପରେ ଘୋଡ଼ଣୀ ଦେଇଦେବେ।
ମାଟି ହାଣ୍ଡି ସାର୍?
ମାଟି ହାଣ୍ଡି। ତଳେ କିଛି ଚାଉଳ ରଖିବେ, ତାପରେ ହାଣ୍ଡି ରଖିବେ। ସେ ହାଣ୍ଡି ପାଖରେ ଆପଣଙ୍କୁ ଚାରି ମୁହଁର ଗୋଟେ ଦୀପ ଲଗେଇବାକୁ ପଡ଼ିବ, ମଇଁଷି ଘିଅର, ଯେଉଁ ଦୀପର ଚାରୋଟି ମୁହଁ ଥିବ।
ମଇଁଷି। ଆଜ୍ଞା ଆଜ୍ଞା
ତା ସାମ୍ନାରେ ଆପଣଙ୍କୁ 21ଟି ପତ୍ର ନେବାକୁ ପଡ଼ିବ। ତାହା ବର ଓସ୍ତ ପତ୍ର ହେଇଥିବା ଦରକାର। ପ୍ରତି ପତ୍ର ଉପରେ ଆପଣ ଟିକେ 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 ନିର୍ମାଲ୍ୟ ରଖିବେ। ତମାମ ରାତି ତାକୁ ରଖିବାକୁ ଦେବେ। ତା ପରଦିନ ସେ ମାଟିକୁ ବାହାର କରିବେ। ଆପଣ ପୁରା ଘର ତାକୁ ପରିକ୍ରମା କରାଇବେ ହାତରେ ଧରିକି। ପୁନଶ୍ଚ ସେ ମାଟିକୁ ନେଇକି ତା ଭିତରେ ରଖିଦେବେ। ଏହାକୁ ତା ପରବର୍ତ୍ତୀ ଦିନ ଭୋରୁ ଭୋରୁ ଆପଣ କରିବେ, ପୁରା ରାତି ପାଇନଥିବ। ପରିକ୍ରମା କରି ରଖିଦେବେ, ମୁହଁକୁ ବନ୍ଦ କରିଦେବେ। ହନୁମାନଙ୍କ ପାଖରେ ଗୋଟେ ସୂତା, ଯେଉଁ ସୂତା ଆମେ ହାତରେ ବାନ୍ଧି ରକ୍ଷା ସୂତା ଭଳିଆ, ପାଦସ୍ପର୍ଶ କରେଇକିରି ଗୋଟେ ସୂତା ଆଣିଥିବେ। ଟିକେ ସିନ୍ଦୁର ଦକ୍ଷିଣ କାନ୍ଧରୁ ଆଣିଥିବେ। ସେ ହାଣ୍ଡି ଉପରେ ହୁମ୍ ବୋଲି ଲେଖିଦେବେ। ଯେଉଁ ସୂତା ଆପଣ ରକ୍ଷା ସୂତା ଆଣିଥିବେ, ସେ ହାଣ୍ଡିକୁ ପୁରା ବାନ୍ଧିଦେବେ। ସେ ହାଣ୍ଡିକୁ ଧରିବେ, ସାଥିରେ ନେଇକିରି ଆପଣ ଚାଲିବେ, କୌଣସି ନଦୀରେ ତାକୁ ଫୋପାଡ଼ି ଦେବେ। ପାଖରେ କରିବେନି, ଦୂରରେ କରିବେ। ଯେତେ ନକାରାତ୍ମକ ଶକ୍ତି ଥିବ ଆପଣଙ୍କ ଘରୁ ହଟିଯିବ। ମିନିମମ୍ 5ଟି ସଂକ୍ରାନ୍ତି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଆପଣ ସୁନ୍ଦରକାଣ୍ଡର ପାଠ କରାଇବେ।
ସୁନ୍ଦରକାଣ୍ଡ।
ଏଇ କ୍ରିୟା ଯଦି କରୁଛନ୍ତି, କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ରହିବନି। ଅଗ୍ନିକୋଣର ବୃଦ୍ଧି ଦୋଷକୁ ନଷ୍ଟ କରିବା ପାଇଁ ଗୋଟେ ସହଜ ଆଉ ସରଳ ଉପାୟ କହୁଛି, ଏଇଟିକୁ ଆପଣ କରିଦେବେ। କ'ଣ କରିବେ ନା, ଗୋଟିଏ ରୂପା ପାତିଆରେ ଲେଖିବେ ଓମ୍ ଅଂ ଅଙ୍ଗାରକାୟ ନମଃ, ଓମ୍ ଅଂ ଅଙ୍ଗାରକାୟ ନମଃ, 3 ଥର ଲେଖିବେ। ଲେଖି ସାରିଲା ପରେ ସେ ରୂପା ନାଇଁ, ରୂପା ପାତିଆରେ ବଣିଆକୁ କହିବେ ଲେଖିଦେବ, ନହେଲେ ନିଜେ କଣ୍ଟାରେ ଲେଖିଦେବେ।
ସିନ୍ଦୁରରେ?
ଲେଖି ସାରିଲା ପରେ ଗୋଟେ ତମ୍ବାର ଲୋଟାରେ ସେ ପାତିଆଟିକୁ ରଖିବେ। ତା ଦେହରେ ପଞ୍ଚାମୃତ ପୂର୍ଣ୍ଣ କରିଦେବେ। 5ଟି ଗୋମତୀ ଚକ୍ର, 5ଟି ଗୁଆ, 5ଟି ହଳଦିଆ କଉଡ଼ି ହନୁମାନଙ୍କୁ ସ୍ପର୍ଶ କରିକି ଆଣିବେ। ତା ମୁହଁ ବନ୍ଦ କରିକି କୌଣସି ମଙ୍ଗଳବାର ଦିନ ଅଗ୍ନିକୋଣରେ ଆପଣ ତାକୁ ଯଦି ଅବସ୍ଥାପିତ କରୁଛନ୍ତି, ତାହେଲେ ଅଗ୍ନିକୋଣର ଦୋଷ ନଷ୍ଟ ହୁଏ। ଏବଂ ଏ ଘରେ ପରମାନେଣ୍ଟ ଭାବରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଆପଣ ପୂଜା କରିବେ। ମଙ୍ଗଳବାର ଆପଣ ଭେଜିଟେରିଆନ ରହିବେ। ଶିବ ପାର୍ବତୀଙ୍କର ବାହାଘର ହେଉଥିବା ଫଟୋ ଘରେ ଆଣି ପୂଜା କରିବେ। ଆଉ ଗୋଟିଏ ଶେଷ କ୍ରିୟା କହୁଛି, ଏମିତି ଗୋଟିଏ ପାହାଡ଼ଟିଏ ଖୋଜିବେ ଯେଉଁ ପାହାଡ଼ ଉପରେ ଶିବ ମନ୍ଦିର ଥିବ। ପ୍ରଥମେ ଶିବଙ୍କୁ ଦର୍ଶନ କରିକି ଦୁଇଟି ପଥର ସେଠୁ ଧରିକିରି ଆଣିବେ। ସେ ଦୁଇଟି ଯାକ ପଥର ଆପଣ ଗୋଟିଏ ମାଟି କିମ୍ବା ପିତ୍ତଳ ପାତ୍ରରେ ରଖିବେ। ତାକୁ ସବୁଦିନ ପୂଜାର୍ଚ୍ଚନା କରିବେ। ଏଇଆ ପ୍ରାର୍ଥନା କରିବେ ଯେ ଆମ ଘରେ ଯେତେ ଜଣ ବିବାହ ଉପଯୋଗୀ ଅଛନ୍ତି, ଆପଣ ସେମାନଙ୍କ ପାଇଁ ଜଲ୍ଦି ଜୀବନସାଥୀଟି ଯୋଗାଡ଼ କରନ୍ତୁ। ଏ କ୍ରିୟା କରନ୍ତୁ। ପ୍ରତ୍ୟେକ ଦିନ ଏ ଘରେ ହନୁମାନ ଚାଳିଶା, ବଜରଙ୍ଗ ବାଣର ପାଠ କରନ୍ତୁ। ନିହାତି ଭାବରେ ଯାହା ସମସ୍ୟା ଅଛି ତାହା ଦୂର ହେଇଯିବ।
ସାର୍, ସ୍ପିକରରେ ମୁଁ ବଜାଉଛି ସବୁଦିନ।
ନିଜେ ପାଠ କଲେ ଭଲ କଥା।
ନିଜେ ମୁଁ ଖାଲି ମଙ୍ଗଳବାର ମଙ୍ଗଳବାର ଏଇ ଯେଉଁ ବଜରଙ୍ଗ ବାଣ ଖାଲି ପଢ଼େ।
ପ୍ରତିଦିନ ପଢ଼ିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା ଆଜ୍ଞା
କ'ଣ କହିବେ? ଆମେ ଆସିଲୁ ଆପଣଙ୍କ ଘରକୁ, ଆପଣ ଚିଠି ଦେଇଥିଲେ।
ସାର୍, ବହୁତ ଖୁସି। ନନ୍ଦିଘୋଷ ଟିଭିର ପୁରା ଟିମ୍କୁ ମୁଁ ମୋ ହୃଦୟରୁ ମୁଁ ଧନ୍ୟବାଦ ଦେଉଛି ଯେ ବିନା ଅର୍ଥରେ ଆପଣ ଆସିକି ଆମମାନଙ୍କ ଭଳି କିଛି କିଛି ଅଶାନ୍ତି ଥିବା ପରିବାରକୁ ସଜାଡ଼ି ଦେଉଛନ୍ତି। ଏହା ଏକ ସୁନ୍ଦର ପ୍ରୟାସ, ଯାହାକି ଘର ଶାନ୍ତି ରହିଲେ ଆମେ ଯେତେ ଜଣ ସଦସ୍ୟ ଶାନ୍ତିରେ ରହିପାରୁ, ଯାହାଦ୍ୱାରା କିଛି ସମାଜର ବି ପରିବର୍ତ୍ତନ ଘଟିଯିବ। ଏହାଦ୍ୱାରା ଶାନ୍ତି ରହିଲେ ତ ସମସ୍ତେ ମନ ଭିତରେ ଭଲ ଆଚରଣ କରିପାରିବେ, ଯାହାଦ୍ୱାରା ଘର ପ୍ରତି ହେଉ କିମ୍ବା ବାହାର ପ୍ରତି। ଏହା ଦେଉଛି ନନ୍ଦିଘୋଷ ଟିଭି, ତାହାକୁ ମୋର ହୃଦୟରୁ ସ୍ୱାଗତ ଆଉ ଧନ୍ୟବାଦ ମଧ୍ୟ ଜଣାଇବି।
ଧନ୍ୟବାଦ ଆପଣ ପାଇସାରିଛନ୍ତି। ଆମେ ସମସ୍ତେ ଶାନ୍ତି ଖୋଜିବା ଆମ ଘରେ। ଏବେ ଆପଣଙ୍କ ପ୍ରାପ୍ତି, ଆପଣମାନଙ୍କର ପ୍ରାପ୍ତି ସ୍ୱୀକାର କରିବାର ସମୟ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବି। ସ୍ନିଗ୍ଧା ସାହୁ ପୁରୀ, ଚନ୍ଦ୍ରକାନ୍ତ ପଣ୍ଡା ଯାଜପୁର, ଅବିନାଶ ମହାପାତ୍ର ବାଲେଶ୍ୱର, ସବ୍ୟସାଚୀ ସାହୁ ଜଗତସିଂହପୁର, ଓମ୍ ପ୍ରକାଶ ସାହୁ ଭୁବନେଶ୍ୱର, ସୁଦାମ କୁମାର ସେଠୀ ବାଲେଶ୍ୱର, ଅରୁଣ କୁମାର ସାହୁ କେନ୍ଦ୍ରାପଡ଼ା, ବର୍ଷା ସାହୁ ଭଦ୍ରକ, ଶୁଭଶ୍ରୀ ଦାସ କଟକ, ଅମିତ କୁମାର ସାହୁ ଜଗତସିଂହପୁର। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ହୋମ୍ ଶାନ୍ତି ଦେଖନ୍ତି, ଏମିତି ଦେଖୁଥାନ୍ତୁ, ଭଲ ପାଇବାର ପତ୍ର ଲେଖୁଥାନ୍ତୁ। ପତ୍ର ଝଡ଼ିଗଲା ପରେ କେଉଁ ଗଛ ଅନୁଶୋଚନା କରେ ନା, ସେ ଭୁଲିଯାଏ। ସ୍ମୃତି ସମସ୍ତେ ସାଇତି ରଖିପାରନ୍ତିନି।
ମନ ଭିତର ଅକୁହା କଥାକୁ ଅନେକ ଲୋକ କହିପାରନ୍ତିନି, କିନ୍ତୁ ଅକୁହା କଥା ଯେତେବେଳେ ବରଫ ପାଲଟେ ନା, ସେତେବେଳେ ଯନ୍ତ୍ରଣା ହିଁ ଆଖିର କୋଣରୁ ଲୁହ ହେଇ ଝରିଯାଏ। ଆଜିର ଏପିସୋଡ଼ରେ କିଛି ଲୁହର ଛିଟା, କିଛି ନୂଆ ଅନୁଭବ ଆଉ କିଛି ସମସ୍ୟା ସମାଧାନର ସୂତ୍ର ନିହାତି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କ ଭଲ ପାଇବାକୁ ପାଥେୟ କରି ହିଁ ଆମେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼େଇ ଚାଲିଛୁ। ତେବେ ଦର୍ଶକ ବନ୍ଧୁ, ସମୟ ହେଇସାରିଛି ଆଜିର ଶୋକୁ ଏଇଠି ରଖିବା ପାଇଁ। ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।